ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର କାହାଣୀଟିଏ ରହିଛି, ପୌରାଣିକ କାହାଣୀଟିଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୂର୍ଯ୍ୟବଂଶର ରାଜା ଦାନୀ ବୀର ହରିଶ୍ଚନ୍ଦ୍ର। ସେଇ ସତ୍ୟବ୍ରତଙ୍କର ତ୍ରିଶଙ୍କୁଙ୍କର ସୁପୁତ୍ର ମହାଦାନୀ ହରିଶ୍ଚନ୍ଦ୍ର, ତାଙ୍କର ସୁପୁତ୍ର ରୋହିତ ଏବଂ ପତ୍ନୀ ଶୈବ୍ୟା ରହିଥିଲେ। ସୁଶାସନ ପ୍ରତିଷ୍ଠା କରିଥିଲେ, ପ୍ରଜାବତ୍ସଳ ରାଜା ରହିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ଅତୀବ ସୁଖରେ ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ରାଜା ଅନେକ ଯଜ୍ଞ ନିଜ ରାଜ୍ୟରେ କରୁଥିଲେ। କୁଳଗୁରୁ ବଶିଷ୍ଠ ରହିଥିଲେ ଏବଂ ସେହି ରାଜସୂୟ ଯଜ୍ଞ ସମ୍ପାଦନ କରିବା ପାଇଁ ବିଶ୍ୱାମିତ୍ର ଆସିଥିଲେ। କ'ଣ ପାଇଁ ଆସିଥିଲେ? ହଁ ଆଜ୍ଞା, ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କର ପ୍ରଶଂସା ଅତିମାତ୍ରାରେ ଶୁଣିଥିଲେ ଏବଂ ପରୀକ୍ଷା ନେବା ପାଇଁ ଆସିଥିଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞରେ ଦାନ ସଦୃଶ ସବୁକିଛି ହାସଲ କରିଥିଲେ। ପୁଣି ଦକ୍ଷିଣା ଯେତେବେଳେ ବିଶ୍ୱାମିତ୍ର ମାଗିଲେ, ହରିଶ୍ଚନ୍ଦ୍ରଙ୍କ ପାଖରେ କିଛି ବି ନଥିଲା। ତେଣୁ ନିଜେ ନିଜର ପତ୍ନୀ ଏବଂ ପୁତ୍ରଙ୍କୁ ବିକ୍ରି କରି ଦକ୍ଷିଣା ସଦୃଶ ଅର୍ଥ ପ୍ରଦାନ କରିଥିଲେ। ନିଜର ପତ୍ନୀ ଏବଂ ଏକମାତ୍ର ପୁତ୍ର ରୋହିତ ଜଣେ ବ୍ରାହ୍ମଣଙ୍କ ଘରେ ଦାସୀ ରୂପରେ କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ସ୍ୱୟଂ ନିଜେ ହରିଶ୍ଚନ୍ଦ୍ର ବିକ୍ରି ହୋଇ ଶ୍ମଶାନ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଯେଉଁମାନେ ଏହି ଶ୍ମଶାନ କ୍ଷେତ୍ରକୁ ଗମନ କରନ୍ତି, ଶବଦାହ ପ୍ରକ୍ରିୟା କରନ୍ତି, କିଛି ଅର୍ଥ ସଂଗ୍ରହ କରନ୍ତି। କାହିଁକି ନା କହିସାରିଛି, ଦକ୍ଷିଣା ରୂପରେ ବିଶ୍ୱାମିତ୍ରଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ଭଗବାନଙ୍କର ମାୟା, ଯେତେବେଳେ ସେଇ ବ୍ରାହ୍ମଣ ଗୃହରେ ରହି ରୋହିତ ଫୁଲ ତୋଳିବା ପାଇଁ ଗମନ କରିଥିଲେ, ସର୍ପଦଂଶନରେ ମୃତ୍ୟୁବରଣ କରିଥିଲେ। ପୁଣି ନିଜର ମା ବହୁତ କଷ୍ଟ ସହ୍ୟ କରୁଥିଲେ, ସମସ୍ତ କାର୍ଯ୍ୟ ସେ ବ୍ରାହ୍ମଣ ଗୃହରେ କରୁଥିଲେ। ଭୟଙ୍କର ଭାବରେ କାନ୍ଦିବାକୁ ଆରମ୍ଭ କଲେ। ପୁଣି ଶବଦାହ କରିବା ପାଇଁ ଯେତେବେଳେ ଶ୍ମଶାନ ପଦା ନିକଟକୁ ଗମନ କରିଥିଲେ, ଠିକ୍ ସେହି ସମୟରେ ହରିଶ୍ଚନ୍ଦ୍ର ଚଣ୍ଡାଳ ରୂପରେ ରହିଥିଲେ। ଶବଦାହ ପ୍ରକ୍ରିୟା କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥିଲେ। ଅର୍ଥ ମାଗିଲେ। ପତ୍ନୀଙ୍କ ପାଖରେ ଅର୍ଥ ରହିବ କି? ରହିନଥିଲା। ସୁନ୍ଦର ଭାବରେ ସେଇ କଥୋପକଥନ ଆରମ୍ଭ ହୋଇଥିଲା। ପତ୍ନୀ ନିଜର ଦୁଃଖ, ବେଦନା, ଯନ୍ତ୍ରଣା ସବୁକିଛି ପ୍ରଦାନ କରିଥିଲେ, ସବୁକିଛି ପ୍ରକାଶ କରିଥିଲେ। ହଁ ଆଜ୍ଞା, ମୁଁ ସୂର୍ଯ୍ୟବଂଶର ରାଜା ଦାନୀବୀର ହରିଶ୍ଚନ୍ଦ୍ରଙ୍କର ପତ୍ନୀ। ମୁଁ ବ୍ରାହ୍ମଣ ଗୃହରେ ଦାସୀ ରୂପରେ କାର୍ଯ୍ୟ କରୁଥାଏ। ମୋର ପୁତ୍ରକୁ ସର୍ପ ଦଂଶନ କଲା। ଯେତେବେଳେ ନିଜର ସମସ୍ତ କଥା ପ୍ରକାଶ କଲେ, ହରିଶ୍ଚନ୍ଦ୍ର ଶୁଣିଲେ, କାନ୍ଦିବାକୁ ଆରମ୍ଭ କଲେ। ଏହିସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଦକ୍ଷିଣା ରୂପରେ ବିଶ୍ୱାମିତ୍ର ସବୁକିଛି ହରଣ କରିନେଲେ, ଠିକ୍ ଏହି ସମୟରେ ବଶିଷ୍ଠ କୁଳଗୁରୁ ଥିଲେ ନା, ଅଭିଶାପ ଦେଲେ। କାହାକୁ ଦେଲେ? ବିଶ୍ୱାମିତ୍ରକୁ ଦେଲେ। ତୁମେ ହଂସରାଳି ପକ୍ଷୀ ହୋଇଯାଅ, ଅଭିଶାପ ଦେଲେ। ପୁଣି ବିଶ୍ୱାମିତ୍ର ବଶିଷ୍ଠଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। କ'ଣ ଦେଇଥିଲେ?
ତୁମେ ମଧ୍ୟ ବଗ ହୋଇଯାଅ। ଯେତେବେଳେ ନିଜର ଏକମାତ୍ର ପୁତ୍ର ଶବଦାହ ପ୍ରକ୍ରିୟା କରିବା ପାଇଁ ହରିଶ୍ଚନ୍ଦ୍ର ପ୍ରସ୍ତୁତି ହୋଇଗଲେ, ଠିକ୍ ଏହି ସମୟରେ ବିଶ୍ୱାମିତ୍ର ସେହି ସ୍ଥାନରେ ପହଞ୍ଚିଗଲେ। ଯେପରିକି ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କରିଥିଲେ, ମରିଯାଉଥିବା ଲୋକଙ୍କୁ, ଜୀବଙ୍କୁ ଜୀବନଦାନ ଦେଉଥିଲେ, ଠିକ୍ ସେଇଭଳି ଭାବରେ ସେଇ ବିଶ୍ୱାମିତ୍ର ରୋହିତଙ୍କୁ ବଞ୍ଚାଇ ଦେଲେ। ଧନ ସମ୍ପତ୍ତି, ରାଜସିଂହାସନ ସବୁକିଛି ଅର୍ପଣ କଲେ। ଏଇସବୁ କାହାଣୀଟିଏ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଭାଗବତରେ ରୋହିତଙ୍କ ଉପରେ, ହରିଶ୍ଚନ୍ଦ୍ରଙ୍କ ଉପରେ ଆଉ କିଛି ବର୍ଣ୍ଣନା କରାଯାଇଛି। ତ୍ରିଶଙ୍କୁ ସୁପୁତ୍ର ହରିଶ୍ଚନ୍ଦ୍ର ଅନେକ ଯଜ୍ଞ କରୁଥିଲେ। ସେଇ ପୁରୁଷ ମେଧ ଯଜ୍ଞ କରୁଥିଲେ। ପୂର୍ବରୁ ତାଙ୍କର କୌଣସି ସନ୍ତାନ ନଥିଲା। ବରୁଣ ଦେବଙ୍କ କୃପାରୁ ଏକ ସନ୍ତାନ ଆବିର୍ଭାବ ହୋଇଥିଲା। ବରୁଣ ଦେବତା ସର୍ତ୍ତ ରଖିଥିଲେ, ଯେଉଁ ସନ୍ତାନଟି ଆବିର୍ଭାବ ହେବେ ଏହାକୁ ପଶୁ ଯଜ୍ଞ ରୂପରେ ମୋତେ ଅର୍ପଣ କରିବ, ଅର୍ଥାତ୍ ଯଜ୍ଞ କରିବ। ହରିଶ୍ଚନ୍ଦ୍ର ରାଜି ହୋଇଗଲେ। ଯେତେବେଳେ 10 ଦିନ ହୋଇଗଲା, ସର୍ତ୍ତ ଥିଲା ନା, ବରୁଣ ଦେବତା ରାଜାଙ୍କ ନିକଟରେ ପହଞ୍ଚି ଯାଇଥିଲେ। ମୋର ଯଜ୍ଞ ପଶୁ ଇଏ ନା, ଜୀବ ନା, ଏହାକୁ ପ୍ରଦାନ କରନ୍ତୁ। ହରିଶ୍ଚନ୍ଦ୍ର କ'ଣ କହିବେ? ଏହାର ଦାନ୍ତ ଉଠି ନାହିଁ, ଯଜ୍ଞ ପାଇଁ ଯୋଗ୍ୟ ନୁହଁ। ଦାନ୍ତ ଉଠିଗଲା। ପୁଣି ବରୁଣ ଦେବତା ମାଗିଲେ, ଆରେ ଦୁଧ ଦାନ୍ତ ପ୍ରକୃତ ଦ୍ୱିତୀୟବାର ଦାନ୍ତ ଉଠେ ନା, ନୂଆ ଦାନ୍ତ ଉଠୁ, ମୁଁ ପ୍ରଦାନ କରିବି। ନୂଆ ଦାନ୍ତ ଉଠିଲା। ତାପରେ କ'ଣ କହିଲେ? ଆରେ କବଚ ଧାରଣ କରୁ, କବଚ ଧାରଣ କରିଲେ କ୍ଷତ୍ରିୟ ପ୍ରକୃତ ହୁଅନ୍ତି, ଯଜ୍ଞ ପାଇଁ ଠିକ୍ ହେବ, ଏସବୁ କଥା କହିଲେ। ପୁଣି ବରୁଣ ଦେବତା କିଛି ସମୟ ଅପେକ୍ଷା କରି ରାଜାଙ୍କ ନିକଟକୁ ଆସିଲେ। ଯଜ୍ଞର ପଶୁ ଯଜ୍ଞ ପ୍ରଦାନ କର, ସର୍ତ୍ତ ରଖିଥିଲ ନା, ଶପଥ କରିଥିଲ ନା। ଯେତେବେଳେ ଏହି ପ୍ରକ୍ରିୟା କଲେ, ରୋହିତ ଜାଣିଗଲେ। କ'ଣ କଲେ? ଧନୁ ବାଣକୁ ଧରି ବଣ ମଧ୍ୟକୁ ପ୍ରତ୍ୟାଗମନ କଲେ। ଏହିଭଳି ଭାବରେ ଅନେକ ଦିନ ପର୍ଯ୍ୟନ୍ତ ବଣରେ ରହି ସମୟ ଅତିବାହିତ କରୁଥିଲେ। ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଇନ୍ଦ୍ର ଦେବତା ସାକ୍ଷାତ କଲେ। ବୁଢ଼ା ବେଶରେ ଇନ୍ଦ୍ର ଦେବତା ସାକ୍ଷାତ କଲେ। ସୁନ୍ଦର ଭାବରେ କହିଲେ, ଇନ୍ଦ୍ର ଦେବତା କହିଲେ, ଆରେ ଯଜ୍ଞର ପଶୁ ହିଁ ମରିବା ଅପେକ୍ଷା ବଧ କରାଯାଏ ନା, ପଶୁ ବଳିକୁ ବଧ କରାଯାଏ, ଯଜ୍ଞରେ ପଶୁ ବଳି ଦିଆଯାଇଥାଏ, ଭଲ ହେବ ବିଭିନ୍ନ ତୀର୍ଥରେ ଭ୍ରମଣ କରିବା ଶ୍ରେୟସ୍କର ହେବ, ପୁଣ୍ୟମୟ କାର୍ଯ୍ୟ ହେବ। ଇନ୍ଦ୍ରଦେବଙ୍କ କଥାରେ ମୋହିତ ହୋଇଗଲେ। ଏପରିକି 7 ବର୍ଷ ପର୍ଯ୍ୟନ୍ତ ଭ୍ରମଣ କଲେ। ସେପଟେ ବରୁଣ ଦେବତା କ୍ରୋଧାନ୍ୱିତ ହେଲେ। ବରୁଣ ଦେବତାଙ୍କ କୋପରେ ସେଇ ହରିଶ୍ଚନ୍ଦ୍ରଙ୍କର ଅଦ୍ଭୁତମୟ ରୋଗ ସୃଷ୍ଟି ହେଲା, ବହୁତ କଷ୍ଟ ଭୋଗ କଲେ। ପୁଣି ଅଜିଗର୍ତ୍ତ ମୁନି ବିକିବା ଅର୍ଥେ ତାଙ୍କର 3 ଜଣ ପୁତ୍ର ରହିଥିଲେ, ରାଜାଙ୍କ ନିକଟରେ ପହଞ୍ଚିଗଲେ। ମଧ୍ୟମ ପୁତ୍ର ଶୁନଶେଫ, ଏହାକୁ ଯଜ୍ଞ ବଳି ରୂପରେ ଗ୍ରହଣ କରନ୍ତୁ, ସେ ପୁରୁଷ ମେଧ ଯଜ୍ଞ ଆରମ୍ଭ କରନ୍ତୁ। ସେଇ ଯଜ୍ଞରେ ବଶିଷ୍ଠ, ବିଶ୍ୱାମିତ୍ର ଅନେକ ସିଦ୍ଧିପ୍ରାପ୍ତ ମୁନିମାନେ, ଋଷିମାନେ ଉପସ୍ଥିତି ଜାହିର କରିଥିଲେ। ଯଜ୍ଞର କାର୍ଯ୍ୟ ଆରମ୍ଭ ହୋଇଗଲା। ସେଇ ଯଜ୍ଞରେ ଇନ୍ଦ୍ରଦେବ ପ୍ରସନ୍ନ ହୋଇଗଲେ। ସୁବର୍ଣ୍ଣମୟ ଅଦ୍ଭୁତମୟ ରଥ ରାଜାଙ୍କୁ ପ୍ରଦାନ କରିଥିଲେ ଏବଂ ବରୁଣ ଦେବତା ଯେଉଁ ଯଜ୍ଞ ହେବାର ଥିଲା ରାଜା ସମ୍ପାଦନ କଲେ, ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ତାଙ୍କର ଯେଉଁ ରୋଗ ଯନ୍ତ୍ରଣା ଭୋଗ କରୁଥିଲେ ସେ ସବୁ ଧୀରେ ଧୀରେ ଦୂରେଇଗଲା। ଏହିସବୁ ବିଷୟବସ୍ତୁ ଭାଗବତରେ ରହିଛି। ବର୍ତ୍ତମାନ ଦାନ ଉପରେ ଆମେ ସଂକ୍ଷେପରେ କହି ବିରତି ନେବା। ମହାଦାନୀ କର୍ଣ୍ଣ ଆପଣମାନେ ଜାଣିଛନ୍ତି, ପରମ ଗତି ପ୍ରାପ୍ତ କରିଥିଲେ। ଶିବି, ରଘୁ ଏମାନେ ମଧ୍ୟ ଶ୍ରେଷ୍ଠ ଦାନୀ ଅଟନ୍ତି। ପୁଣି ଆଉ ଜଣେ ରହିଛନ୍ତି ଯିଏକି ଭଗବାନଙ୍କୁ ଦ୍ୱାରପାଳ ରୂପରେ କାର୍ଯ୍ୟ ପ୍ରଦାନ କରାଇଥିଲେ, ଆପଣମାନେ ଜାଣିଛନ୍ତି ବଳି ସର୍ବସ୍ୱ ଭଗବାନଙ୍କ ପ୍ରଦାନ କରିଥିଲେ ଏବଂ ଭଗବାନ ମଧ୍ୟ ତାଙ୍କର ପାତାଳପୁରରେ ସୁତଳରେ ଦ୍ୱାରପାଳ ରୂପରେ ସମୟ ଅତିବାହିତ କରୁଥିଲେ। ଏସବୁ କଥା ରହିଛି। ପୁଣି ଭାଗବତରେ ବର୍ଣ୍ଣନା କରାଯାଇଛି ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଧର୍ମର ଚାରିପାଦ ରହିଥିଲା। ସତ୍ୟ ଧୀରେ ଧୀରେ ମାତ୍ରା କମିବାକୁ ଗଲା ସତ୍ୟ ଯୁଗର ଅନ୍ତିମ ପର୍ଯ୍ୟାୟରେ। ପୁଣି ଯେତେବେଳେ ତ୍ରେତୟା ଯୁଗ ଆରମ୍ଭ ହେଲା, ତପର ମାତ୍ରା ଧୀରେ ଧୀରେ କମିବାକୁ ଗଲା। ପୁଣି ଦ୍ୱାପର ଯୁଗରେ ଦୟାର ମାତ୍ରା ଧୀରେ ଧୀରେ କମିଗଲା। କଳି ଯୁଗରେ ଗୋଟିଏ ପାଦରେ ଧର୍ମ ରହିଛି, ତାହା ହିଁ ଦାନ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନୁରୋଧ, ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଦାନ କରନ୍ତୁ। ଗରିବମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ହଁ ଆଜ୍ଞା, ଧନର ଆବଶ୍ୟକତା ରହିଛି। ମୋର ପୁତ୍ର, ମୋର ପତ୍ନୀ, ମୋର ନାତି ନାତୁଣୀ ଭୋଗ କରିବେ, ମୁଁ ସୁଖରେ ରହିବି, ଆନନ୍ଦରେ ରହିବି, ଏହା ମଧ୍ୟ ସତ୍ୟ। କିନ୍ତୁ କିଛି ଅର୍ଥ, କିଛି ଧନ ସମ୍ପତ୍ତି ଗରିବମାନଙ୍କୁ ଦାନ କରନ୍ତୁ। ଦାନ କଲେ ପୁଣ୍ୟ ମିଳିବ। ପୁଣ୍ୟ ବଢ଼ିଲେ ସ୍ୱର୍ଗଗାମୀ ଏ ଜୀବ ଯାଏ, ଈଶ୍ୱରଙ୍କର କୃପା ହାସଲ କରିଥାଏ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇଥାଏ, ଭବସାଗରରୁ ମୁକ୍ତି ପାଇଥାଏ। ଭଗବାନଙ୍କର ସେଇ ବୈକୁଣ୍ଠପୁରକୁ ନିଶ୍ଚିତ ଭାବରେ ଏ ଜୀବ ଗମନ କରିଥାଏ। ପୁଣି ମର୍ତ୍ତ୍ୟ ଯୁଗର ବାସୀମାନେ ମନେ ରଖନ୍ତି ଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଏମାନଙ୍କ କଥା ଆମ୍ଭେମାନେ ମନେ ରଖିଛୁ ନା? ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।